ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟନ୍ତ ଯେଉଁଭଳି ଭାବରେ ଆଜି ସେ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସବୁଠୁ ଯେଉଁମାନେ ଦେଶରେ ଶହୀଦ ହୋଇଥିବା ଭଗତ ସିଂ ଏବଂ ଯିଏକି ଆମର ଭାରତୀୟ କଣ୍ଠଶିଳ୍ପୀ ରହିଥିଲେ ଲତା ମଙ୍ଗେଶକରଙ୍କ କଥାରୁ ହିଁ ଆରମ୍ଭ କରିଥିଲେ। ତେବେ ଏଥିସହିତ ସେ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ରାଜ୍ୟର ବିକାଶ ଦୌଡୁଛି।
ମନ୍ କି ବାତ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଥିଲା, ବହୁତ ଆଜି ଗୋଟେ ଐତିହାସିକ ଦିନ ବୋଲି ସେ କହିଛନ୍ତି। ଆଜି ଶହୀଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଏବଂ ଲତା ମଙ୍ଗେଶକର, ଯିଏ ଆମ ଭାରତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ କଣ୍ଠରେ ସରସ୍ୱତୀ ବସିଥିଲେ, ତାଙ୍କ ବିଷୟରେ ଆଜି ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଦୁଇ ଜଣ ଭଉଣୀଙ୍କର, ଯଶସ୍ୱୀ ଭଉଣୀ ଦୁଇ ଜଣଙ୍କର କିଭଳି ସେମାନେ ପରାକ୍ରମ ଦେଖାଇଛନ୍ତି, 238 ଦିନ ସମୁଦ୍ର ଭିତରେ ସଂଗ୍ରାମ କରି ବୁଲିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି, ତାଙ୍କ ବିଷୟରେ ବି ସେ କହିଥିଲେ। ଏବଂ ଏ ପୂର୍ବ ଛଟ୍ ପୂଜାଠୁ ଆରମ୍ଭ କରି ସବୁ ପର୍ବପର୍ବାଣୀ, ଦଶହରା ପର୍ଯ୍ୟନ୍ତ ସବୁ ବିଷୟକୁ ସେ ଲୋକଲୋଚନକୁ ଆଣିଥିଲେ। ଏବଂ ସମସ୍ତ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଏ ଖଦି ବସ୍ତ୍ର ପରିଧାନ କିଣିବା ଏବଂ ଖଦି ବସ୍ତ୍ର ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି ଏବଂ ସ୍ୱଦେଶୀ ଆନ୍ଦୋଳନ, ଆତ୍ମନିର୍ଭର ହେବା ପାଇଁ ଯେଉଁ ଆହ୍ୱାନ ସେ ଦେଇଛନ୍ତି, ଆତ୍ମନିର୍ଭର ଭାରତ ହେବ, ପରିବାର ଆତ୍ମନିର୍ଭର ହେବ, ବ୍ୟକ୍ତି ଆତ୍ମନିର୍ଭର, ସମାଜ ଆତ୍ମନିର୍ଭର, ଦେଶ ଆତ୍ମନିର୍ଭର ହେବ ଏବଂ ରାଜ୍ୟ ଆତ୍ମନିର୍ଭର ହେବ, ଏ ଯେଉଁ ପରାମର୍ଶ ଦେଇଛନ୍ତି, ସ୍ୱଦେଶୀ ମୁଭମେଣ୍ଟକୁ, ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ ସେ କହିଛନ୍ତି। ଏବଂ ଏସବୁ ବିଷୟରେ ଲମ୍ବା ଜଣେ ସାଧାରଣ ଯେଉଁ ବିଷୟକୁ ଆମେ ଲୋକଲୋଚନକୁ ଆଣିବା, ତାକୁ ଗୁରୁତ୍ୱ ଦେବା ଏବଂ ସାଧାରଣ ଲୋକକୁ ଅସାଧାରଣ ବ୍ୟକ୍ତିତ୍ୱ ଯେଉଁ ଅଛି ତାକୁ ଲୋକଙ୍କ ଆଗରେ ସାମ୍ନାରେ ଛିଡ଼ା କରିବା ଏବଂ ସାରା ଦେଶ ବିଷୟରେ ନିଜର ଜ୍ଞାନ ଆହରଣ ହେବ। ଏବଂ ଆଜି ଅସମ୍ଭବ ଜିନିଷ କିଛି ନାହିଁ, ସମ୍ଭବ ଅଛି। ବହୁ ଲୋକ ଯେଉଁ କହୁଥିଲେ ବଣର ମାଳତୀ ବଣରେ ଫୁଟି ଝଡ଼ିଯାଏ, କେହି ଜାଣନ୍ତିନି, ଆଜି ପ୍ରତି କୋଣ ଅନୁକୋଣ ବିଷୟକୁ ପ୍ରଧାନମନ୍ତ୍ରୀ ଯେଭଳି ଆଣୁଛନ୍ତି ସାମ୍ନାକୁ, ଧୀରେ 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 ସମାଜ ସଚେତନ ହେଉଛି ଆଉ ସମାଜ ଆଗକୁ ଯିବ, ପ୍ରେରିତ ହେବ, ପ୍ରେରଣା ପାଇବ, ଉତ୍ସାହିତ ହେବ। ଏବଂ ଏଭଳି ଏକ ଯେଉଁ ପ୍ରୟାସ ତାଙ୍କର ଜାରି ରହି 126ତମ ଏପିସୋଡ, ନିଶ୍ଚିତ ଭାବରେ ଇଏ ଆମକୁ ଭାରତବର୍ଷକୁ ଆଗକୁ ନେବାରେ, ବ୍ୟକ୍ତି ନିର୍ମାଣ କରିବାରେ, ସମାଜ ନିର୍ମାଣ କରିବାରେ, ଦେଶ ନିର୍ମାଣ କରିବାରେ, ଦେଶ ସର୍ବୋପରି, ଦେଶ ନେସନ୍ ଫାଷ୍ଟ ଯେଉଁ କଥା କହିଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ନିଶ୍ଚୟ ଗୋଟେ ଆତ୍ମବିଶ୍ୱାସ ତିଆରି କରିବ। କାଲି କହିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, କାଲି ଝାରସୁଗୁଡ଼ାରେ ତା ଉଦ୍ବୋଧନରେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର କାରଣରୁ ଓଡ଼ିଶା ଦୌଡ଼ୁଛି ଏବଂ ସପ୍ତମ ଥର ଆସିଛନ୍ତି, ଯେତେ ଧନ୍ୟବାଦ ଦେଲେ କମ୍ ହେବ ତାଙ୍କୁ। ସେ କହିଥିଲେ ଶପଥ ନେବା ଆଗରୁ, ତୃତୀୟ ଥର ଶପଥ ନେବା ଆଗରୁ କହିଥିଲେ ଯେ ଓଡ଼ିଶା ଏକ ନମ୍ବର ହେବ, ଓଡ଼ିଶାର ସମ୍ଭାବନା ଅଛି, ଓଡ଼ିଶାର ଖଣିଜ ସମ୍ପଦ, ଜଳ ସମ୍ପଦ ଅଛି, ସବୁ ପ୍ରକାର ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଏଠି ଯୁବ ସମାଜ ଯେଉଁ ଆତ୍ମବିଶ୍ୱାସ ଅଛି ଲୋକଙ୍କ ଭିତରେ ନିଶ୍ଚୟ ହେଇପାରିବ। ଏବଂ ସେ ତାକୁ କାର୍ଯ୍ୟକାରୀ କରିବାରେ 15 ମାସ ଭିତରେ ସପ୍ତମ ଥର ଆସିବା, ଇନଭେଷ୍ଟମେଣ୍ଟ କରିବା ଏବଂ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆସିସାରିଛି, ଚୁକ୍ତି ସ୍ୱାକ୍ଷରିତ ହେଇଛି, ପ୍ରଧାନମନ୍ତ୍ରୀଙ୍କର ସେଥିରେ ସକ୍ରିୟ ଯୋଗଦାନ ଅଛି। ଏବଂ ଉତ୍କର୍ଷ ଓଡ଼ିଶା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଦୁଇଟି କାର୍ଯ୍ୟକ୍ରମ ତାର ଉଦାହରଣ। ଏବଂ ଆଜି ସବୁ କ୍ଷେତ୍ରରେ କାଲି 60,000 କୋଟି ଟଙ୍କାର ଯୋଜନା ଘୋଷଣା ସେଠି କରିଛନ୍ତି, ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଏଠୁ ସବୁ କ୍ଷେତ୍ରରେ ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରି ବିଭିନ୍ନ, କାଲି ଆମ ଭାରତବର୍ଷ ପ୍ରଥମେ 4G କରିବାର ସଫଳ ହେଇଛି, ଗୋଟେ ଇତିହାସ ସୃଷ୍ଟି ହେଇଛି ଭାରତରେ, ସବୁର ଇତିହାସ ସୃଷ୍ଟି ହେଉଛି। ଆଜି ପ୍ରତିରକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯେଉଁଭଳି ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି, ଆଜି ଆମକୁ ଯେଉଁ କାଲି ଝାରସୁଗୁଡ଼ାରେ ସେ ଉଦ୍ବୋଧନ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବାରେ ବହୁତ ବଡ଼ ସହାୟକ ହେବ ଏବଂ ଓଡ଼ିଶା ବହୁତ ଆଗକୁ ଯିବ। ମନ୍ କି ବାତ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଥିଲା, ବହୁତ ଆଜି ଗୋଟେ ଐତିହାସିକ ଦିନ ବୋଲି ସେ କହିଛନ୍ତି। ଆଜି ଶହୀଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଏବଂ ଲତା ମଙ୍ଗେଶକର, ଯିଏ ଆମ ଭାରତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ କଣ୍ଠରେ ସରସ୍ୱତୀ ବସିଥିଲେ, ତାଙ୍କ ବିଷୟରେ ଆଜି ସେ ମନ୍ କି ବାତ୍ ଆରମ୍ଭ କରିଥିଲେ। ଦୁଇ ଜଣ ଭଉଣୀଙ୍କର, ଯଶସ୍ୱୀ ଭଉଣୀ ଦୁଇ ଜଣଙ୍କର କିଭଳି ସେମାନେ ପରାକ୍ରମ ଦେଖାଇଛନ୍ତି, 238 ଦିନ ସମୁଦ୍ର ଭିତରେ ସଂଗ୍ରାମ କରି ବୁଲିଛନ୍ତି, ଅସମ୍ଭବକୁ ସମ୍ଭବ କରିଛନ୍ତି, ତାଙ୍କ ବିଷୟରେ ବି ସେ କହିଥିଲେ। ଏବଂ ଏ ପୂର୍ବ ଛଟ୍ ପୂଜାଠୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ଦଶହରା ପର୍ଯ୍ୟନ୍ତ ସବୁ ବିଷୟକୁ ସେ ଲୋକଲୋଚନକୁ ଆଣିଥିଲେ ଏବଂ ସମସ୍ତ ଗାନ୍ଧୀ ଜୟନ୍ତୀରେ ସମସ୍ତେ ଏ ଖଦି ବସ୍ତ୍ର ପରିଧାନ କିଣିବା ଏବଂ ଖଦି ବସ୍ତ୍ର ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି ଏବଂ ସ୍ୱଦେଶୀ ଆନ୍ଦୋଳନ ଆତ୍ମନିର୍ଭର ହେବା ପାଇଁ ଯେଉଁ ଆହ୍ୱାନ ସେ ଦେଇଛନ୍ତି, ଆତ୍ମନିର୍ଭର ଭାରତ ହେବ, ପରିବାର ଆତ୍ମନିର୍ଭର ହେବ, ବ୍ୟକ୍ତି ଆତ୍ମନିର୍ଭର, ସମାଜ ଆତ୍ମନିର୍ଭର, ଦେଶ ଆତ୍ମନିର୍ଭର ହେବ ଏବଂ ରାଜ୍ୟ ଆତ୍ମନିର୍ଭର ହେବ, ଏ ଯେଉଁ ପରାମର୍ଶ ଦେଇଛନ୍ତି ସ୍ୱଦେଶୀ ମୁଭମେଣ୍ଟକୁ ଆନ୍ଦୋଳନକୁ ଆହୁରି ଆଗକୁ ନେବା ପାଇଁ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ମୁଁ ଏବଂ ଆମର ପୂର୍ବତନ ବାଚସ୍ପତି, ମୁଖ୍ୟ ସଚେତିକା, ଆମ ଦଳର ବିଶିଷ୍ଟ ନାରୀ ନେତ୍ରୀ, ଉପସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ବି ଅଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ପ୍ରତିବର୍ଷ ତାର ପଦଯାତ୍ରାର କାର୍ଯ୍ୟକ୍ରମ ନିଏ। ଆମର ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ଜନତା ଦଳ ବେଳେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବିଜୁ ବାବୁ ଥିଲାବେଳେ ମଧ୍ୟ ନିଆଯାଏ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଗଲା ଶତାବ୍ଦୀର ଶେଷ ପ୍ରାନ୍ତରୁ ନେଇ ଆସୁଛି। ଏଥିରେ ଜନଜୀବନର ବିଭିନ୍ନ ସମସ୍ୟା, ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆନ୍ଦୋଳିତ କରାଯାଏ ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ଲୋକଙ୍କର ବଳ, ଗ୍ରାମବାସୀଙ୍କର ବଳ, ସହରବାସୀଙ୍କର ବଳ ଏବଂ ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାଙ୍ଗରେ ପୁଣି ଆହୁରି ଗୋଟେ ଭାବରେ ନିଆଯାଇ ତାଙ୍କୁ ସମ୍ପୃକ୍ତି କରି ଅଧିକତର ଭାବରେ ତୃଣମୂଳ ସ୍ତରର ଆମର ନେତୃତ୍ୱଠୁ ନେଇ ବ୍ଲକ, ପୌରାଞ୍ଚଳ ଏବଂ ତାର ନିର୍ବାଚନ ମଣ୍ଡଳୀ ନେତୃତ୍ୱକୁ ନେଇ ତାକୁ କରାଯାଏ। ଏବଂ ଚଳିତ ବର୍ଷ ଆମର ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ହୁଏ, ମଝିରେ ଅବଶ୍ୟ ଦୁଇଥର ଗାନ୍ଧୀ ଜୟନ୍ତୀରୁ ହେଇନଥିଲା, ତେଣୁ ପାର୍ବଣ ସେଦିନ ଦଶହରାର ପର୍ବ, ଦୁର୍ଗା ପୂଜା ପର୍ବ ଏବଂ ତାପରେ ବି ଯେଉଁ ପାର୍ବଣର ଭସାଣିଠୁ ଆରମ୍ଭ କରି ବିଭିନ୍ନ କୁମାର ପୂର୍ଣ୍ଣିମା ଏବଂ ଅନ୍ୟ ପର୍ବ ଗୁଡ଼ିକ ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଦ୍ୱାରା ଅନୁମୋଦିତ ହେଇଛି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ କେବଳ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସଂକଳ୍ପ ନିଆଯିବ ଜନସମ୍ପର୍କ ଅଭିଯାନର ଏବଂ ଅକ୍ଟୋବର 9 ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ଠାରୁ ନଭେମ୍ବର 9 ମାସବ୍ୟାପୀ ଏ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ପଦଯାତ୍ରା ରୂପରେ ପଦଯାତ୍ରାର ତାର ସେଦିନ ଆରମ୍ଭ ହେବ ଏବଂ ମାସବ୍ୟାପୀ ଚାଲିବ। ତେଣୁ ଅକ୍ଟୋବର 2ରେ ଜନସମ୍ପର୍କ ଅଭିଯାନର ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଏବଂ ଫଟୋଚିତ୍ରରେ ତାକୁ ସଂକଳ୍ପ ନିଆଯିବ ଏବଂ ପଦଯାତ୍ରା ଅକ୍ଟୋବର 9 ଠାରୁ ନଭେମ୍ବର 9 ଯାଏଁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ, ବ୍ଲକ, ପୌରାଞ୍ଚଳରେ ଅନୁଷ୍ଠିତ ହେବ ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଆଲୋଚିତ ହେବ। ଆମ ସରକାରର ଗଲା ବିଜୁ ଜନତା ଦଳ କେମିତି ଟ୍ରାନ୍ସଫର୍ମେସନ୍ ଆଣିଥିଲା ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ଆମ ଅର୍ଥନୈତିକଠୁ ଆରମ୍ଭ କରି, ଆମ ସାମାଜିକ କ୍ଷେତ୍ରଠୁ ଆରମ୍ଭ କରି, ଆମର ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି, ଶିକ୍ଷାଠୁ ନେଇ, ଚାଷୀଠୁ ନେଇକରି ଆଦିବାସୀ, ହରିଜନ, ଗିରିଜନଙ୍କଠୁ ନେଇ ବିଭିନ୍ନ କ୍ଷେତ୍ରରେ ଯେଉଁ ସଫଳତା ଆଜିର ସରକାର ଯିଏ କହୁଛି ଉପଲବ୍ଧି ଅନେକ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ମୁଁ ଏବଂ ଆମର ପୂର୍ବତନ ବାଚସ୍ପତି, ମୁଖ୍ୟ ସଚେତକା, ଆମ ଦଳର ବିଶିଷ୍ଟ ନାରୀ ନେତ୍ରୀ, ଉପସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ବି ଅଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ପ୍ରତିବର୍ଷ ତାର ପଦଯାତ୍ରାର କାର୍ଯ୍ୟକ୍ରମ ନିଏ। ଆମର ପୂର୍ବବର୍ତ୍ତୀ ଅବସ୍ଥାରେ ମଧ୍ୟ ଜନତା ଦଳ ବେଳେ ମଧ୍ୟ ଏ କାର୍ଯ୍ୟକ୍ରମକୁ ବିଜୁ ବାବୁ ଥିଲାବେଳେ ମଧ୍ୟ ନିଆଯାଏ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ, ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଗଲା ଶତାବ୍ଦୀର ଶେଷ ପ୍ରାନ୍ତରୁ ନେଇ ଆସୁଛି। ଏଥିରେ ଜନଜୀବନର ବିଭିନ୍ନ ସମସ୍ୟା, ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଆନ୍ଦୋଳିତ କରାଯାଏ ଏବଂ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ, ଲୋକଙ୍କର ବଳ, ଗ୍ରାମବାସୀଙ୍କର ବଳ, ସହରବାସୀଙ୍କର ବଳ ଏବଂ ବିଭିନ୍ନ ସମସ୍ୟାକୁ ଲୋକଙ୍କ ସାଙ୍ଗରେ ପୁଣି ଆହୁରି ଗୋଟେ ଭାବରେ ନିଆଯାଇ ତାଙ୍କୁ ସମ୍ପୃକ୍ତି କରି ଅଧିକତର ଭାବରେ ତୃଣମୂଳ ସ୍ତରର ଆମର ନେତୃତ୍ୱଠୁ ନେଇ ବ୍ଲକ, ପୌରାଞ୍ଚଳ ଏବଂ ତାର ନିର୍ବାଚନ ମଣ୍ଡଳୀ ନେତୃତ୍ୱକୁ ନେଇ ତାକୁ କରାଯାଏ। ଏବଂ ଚଳିତ ବର୍ଷ ଆମର ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ହୁଏ, ମଝିରେ ଅବଶ୍ୟ ଦୁଇଥର ଗାନ୍ଧୀ ଜୟନ୍ତୀରୁ ହେଇନଥିଲା, ତେଣୁ ପାର୍ବଣ ସେଦିନ ଦଶହରାର ପର୍ବ, ଦୁର୍ଗା ପୂଜା ପର୍ବ ଏବଂ ତାପରେ ବି ଯେଉଁ ପାର୍ବଣର ଭସାଣିଠୁ ଆରମ୍ଭ କରି ବିଭିନ୍ନ କୁମାର ପୂର୍ଣ୍ଣିମା ଏବଂ ଅନ୍ୟ ପର୍ବ ଗୁଡ଼ିକ ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମର ମାନ୍ୟବର
50 ଏମ୍ଏମ୍ରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଆଉ ଯେମିତି ତା ପୂର୍ବ ଦିନର ଯେଉଁ ବର୍ଷା ଥିଲା, ପ୍ରାୟ 49ଟା ବ୍ଲକରେ ଆମର 50 ଏମ୍ଏମ୍ରୁ ଅଧିକ ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଆଉ ତା'ର ଯେଉଁ ପ୍ରଭାବ ବିଭିନ୍ନ ମାନେ ଏକ୍ସଟେଣ୍ଟ କଭରେଜଟା ମଧ୍ୟ କମିଯାଇଛି। ଆମର ଏବେ ନଦୀ ଗୁଡ଼ାକର ଯଦି ସ୍ଥିତି ଦେଖିବା, ସବୁ ଜାଗାରେ, ମୁଁ ପୁଣି ଥରେ ରିପିଟ୍ କରୁଛି, ସବୁ ଜାଗାରେ ବିପଦ ସଂକେତ ଠାରୁ କମ୍ରେ ଜଳସ୍ତର ଅଛି। ତେଣୁ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ, କୌଣସି ପ୍ରକାର ଭୟଭୀତ ହେବାର କୌଣସି ଦରକାର ନାହିଁ। ଯଦି ଆମେ ଜଳଭଣ୍ଡାର ଗୁଡ଼ାକ ସ୍ଥିତି ଦେଖିବା, ତେବେ ହୀରାକୁଦରେ ଆମର 2,28,000 କ୍ୟୁସେକ୍ 9ଟା ବେଳେ ଆମର ଜଳଭଣ୍ଡାର ଭିତରେ ପ୍ରବେଶ କରୁଥିଲା ଏବଂ 1,32,000 କ୍ୟୁସେକ୍ ଜଳ 6ଟା ଗେଟ୍, ପାୱାର ହାଉସ୍ ଏବଂ ବିଭିନ୍ନ କେନାଲ ମାନଙ୍କ ଦ୍ୱାରା ନିଷ୍କାସିତ ହେଉଥିଲା। ଆମେ ରେଙ୍ଗାଲିରେ ଯଦି ଦେଖିବା, 855 କ୍ୟୁମେକ୍ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି ଏବଂ 703 କ୍ୟୁମେକ୍ ସେଠୁ ବାହାରୁଛି। ଆଉ ସେଠି ଜଳଭଣ୍ଡାର ସ୍ଥିତି ଅଛି 123.41 ମିଟର, ଯେତେବେଳେ ସର୍ବୋଚ୍ଚ ସ୍ତର ହେଲା 123.5 ମିଟର। ସେମିତି ହୀରାକୁଦର 628.62 ଫିଟ୍ ହେଉଛି 9ଟା ବେଳର ଜଳସ୍ତର, ଆଉ ସେଠି ସର୍ବୋଚ୍ଚ ଜଳସ୍ତର ହେଉଛି 630 ଫୁଟ। ତେବେ ଯେହେତୁ ଆମେ ଲଘୁଚାପ ଜନିତ କୌଣସି ବର୍ଷା, ବିଶେଷ ବର୍ଷା ହେଇନାହିଁ, ତେଣୁକରି ଜଳଭଣ୍ଡାରର ଯେତେ ଗେଟ୍ ଗୁଡ଼ାକ ଅଛି, ଯେଉଁ ଜାଗାରେ ଆମର ସୁବିଧା ଅଛି ଆଉ ଫର୍ଦର ଜଳ ଗଚ୍ଛିତ କରିହେବ, ସେଠି ଆମେ ଗେଟ୍ ଗୁଡ଼ାକ ବନ୍ଦ କରିଦେଇଛୁ। ଏବଂ ଯଦି ଦେଖିବେ ଆଇଏମ୍ଡିର ଫୋରକାଷ୍ଟ, ତ ଆଗାମୀ ଦିନ ଗୁଡ଼ାକରେ କୌଣସି ବର୍ଷା ଦେଖୁନାହିଁ। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ସ୍ଥିତିରେ ବ୍ୟାପକ ସୁଧାର ହେଇଛି। ମୁଣ୍ଡଳିରେ ମଧ୍ୟ ଜଳସ୍ତର 5,92,000ରୁ ହ୍ରାସ ପାଇକରି ଧୀରେ ଧୀରେ ହ୍ରାସ ପାଉଛି, କିଛି ଦିନ ରହିବ ଏବଂ ତାପରେ ପୁଣି ସାମାନ୍ୟ ହେଇଯିବ ସ୍ଥିତି। ତ ଏଇଟା ହେଲା ମୋଟାମୋଟି ଭାବରେ ଆପଣଙ୍କ ବନ୍ୟା ପରିସ୍ଥିତିର ସୂଚନା। ଆଉ ଯେଉଁ କହିଲେ ଆପଣ ଆଗାମୀ ଯେଉଁ ଲଘୁଚାପଟାର ଯେତେବେଳେ ତାର ବିସ୍ତୃତ ବିବରଣୀ ମିଳିବ, ତାପରେ ଆମେ ଫର୍ଦର ଆପଣଙ୍କୁ ଅପଡ଼େଟ୍ କରିବୁ। ସେଇଟା IMD ତାଙ୍କର ଫୋରକାଷ୍ଟ କରିବେ। IMD ତାଙ୍କର ଫୋରକାଷ୍ଟ କଲା ପରେ ଆମେ ଆମର ସେ ବନ୍ୟାର ଇଏ ମାନେ ବା ରେନଫଲ୍ର ମଧ୍ୟ ଫୋରକାଷ୍ଟ କରିବେ। ତାପରେ ଆମେ ଆମର ଆକଳନ କରିବୁ କେତେ ହେବ, କ'ଣ ହେବ, ତା ବେସିସ୍ରେ ଆପଣମାନଙ୍କୁ ଜଣାଇବୁ। 50 mmରୁ ଅଧିକ ବର୍ଷା ରେକର୍ଡ଼ ହେଇଛି।
ଯୁକ୍ତ ଦୁଇ ପିଲାଙ୍କୁ ଆଉ ଏବେ ଟ୍ୟୁସନ ଯିବା ପାଇଁ ପଡ଼ିବ ନାହିଁ। ଏଥିପାଇଁ CSC ଏକ ବ୍ୟବସ୍ଥା କରିଛି, ଯେଉଁଥିରେ AI ମାଧ୍ୟମରେ ପିଲାମାନେ ପାଠ ପଢ଼ିପାରିବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ବ୍ୟବହାର କରି ପିଲାମାନେ, ଅର୍ଥନୀତି ଅନଗ୍ରସର ପିଲାମାନେ ବି, ସେମାନେ ବି ତାର ଆର ଲାଭ ନେଇପାରିବେ। ଯେମିତିକି ଅନେକ ଜାଗାରେ ଟ୍ୟୁସନ୍, କୋଚିଂ କ୍ଲାସ୍ ଏସବୁ ଯାଇକି ଅଧିକା ଖର୍ଚ୍ଚାନ୍ତ ହୁଅନ୍ତି, ଏ ବିନା ଖର୍ଚ୍ଚରେ ବି ପିଲାମାନେ ଘରେ ବସିକିନା ବି ଏମାନେ ଏକ୍ଜାମ୍ ବିଷୟରେ ସେମାନେ ପ୍ରିପେୟାର ହେଇପାରିବେ। କେବଳ +2 ଏକ୍ଜାମ୍ ନୁହଁ, ତା ସହିତ ବି JEE ଯେମିତି କ୍ଲାଟ୍, ଅନ୍ୟାନ୍ୟ IIT ପାଇଁ ବି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏସବୁ ଥାଏ, ତା ପାଇଁ ବି ବିଶେଷ କରି ସାହାଯ୍ୟ କରିବ।
ଏମିତି ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ସବୁ କଲେଜରେ ଓଡ଼ିଶାରେ ୟୁନିଫର୍ମ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଆଜି ଆମେ ସେଟ୍ କଲେ। ଦ୍ୱିତୀୟ କଥା ହେଉଛି, ପିଲାର ପ୍ରତିଦିନ କେମିତି ତାର ଷ୍ଟାଣ୍ଡାର୍ଡ଼ ବଢ଼ି ବଢ଼ିଯିବ, ଏ ସିଷ୍ଟମ୍ ତାକୁ ଗ୍ରାବ୍ କରିକିରି ଉପରକୁ ଉଠାଇବ। ଯଦି ଏ ପ୍ଲାଟଫର୍ମକୁ ଗୋଟେ ପିଲା ୟୁଜ୍ କରୁଛି, ତାର କୌଣସି ପ୍ରକାର ଟ୍ୟୁସନର ଆବଶ୍ୟକତା ପଡ଼ିବନି।
କମ୍ପ୍ଲିଟଲି +2 ସିଲାବସ୍ ଅନୁଯାୟୀ କରାଯାଇଛି। ବର୍ତ୍ତମାନ ଏବେ କ୍ରିଟିକାଲ ସବଜେକ୍ଟ ଗୁଡ଼ାକୁ ନିଆଯାଇଛି। ଆପଣଙ୍କ ଗାଇଡାନ୍ସ ହେଲା ପରେ ଆମେ ରିମେନିଂ ସବଜେକ୍ଟ ଯେଉଁଟା ଅଛି, ଲଜିକ୍, ହୋମ୍ ସାଇନ୍ସ, ସବୁ ସବଜେକ୍ଟକୁ କଭର କରିବୁ within next 15 days to one month. Within 15th of October ଆମେ ସବୁ ସବଜେକ୍ଟର ମିନିମମ୍ ତିନିଟା ଚାପ୍ଟର ସାରି
ବ୍ୟବହାର କରି ପିଲାମାନେ, ଅର୍ଥନୀତି ଅନଗ୍ରସର ପିଲାମାନେ ବି, ସେମାନେ ବି ତାର ଆର ଲାଭ ନେଇପାରିବେ। ଯେମିତିକି ଅନେକ ଜାଗାରେ ଟ୍ୟୁସନ୍, କୋଚିଂ କ୍ଲାସ୍ ଏସବୁ ଯାଇକି ଅଧିକା ଖର୍ଚ୍ଚାନ୍ତ ହୁଅନ୍ତି, ଏ ବିନା ଖର୍ଚ୍ଚରେ ବି ପିଲାମାନେ ଘରେ ବସିକିନା ବି ଏମାନେ ଏକ୍ଜାମ୍ ବିଷୟରେ ସେମାନେ ପ୍ରିପେୟାର ହେଇପାରିବେ। କେବଳ +2 ଏକ୍ଜାମ୍ ନୁହଁ, ତା ସହିତ ବି JEE ଯେମିତି କ୍ଲାଟ୍, ଅନ୍ୟାନ୍ୟ IIT ପାଇଁ ବି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଏସବୁ ଥାଏ, ତା ପାଇଁ ବି ବିଶେଷ କରି ସାହାଯ୍ୟ କରିବ।
ଏମିତି ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ସବୁ କଲେଜରେ ଓଡ଼ିଶାରେ ୟୁନିଫର୍ମ ହେଇପାରିବ, ତା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ।
ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ 7 ଲକ୍ଷ କୋଟିରୁ ଅଧିକ ଟଙ୍କାର ଘୋଷଣା କରିଛନ୍ତି, କିନ୍ତୁ ତାଙ୍କ ପାଖରେ 1 ଲକ୍ଷ କୋଟି ଟଙ୍କା ବି ନାହିଁ। ତେବେ ଏତେ ଘୋଷଣା ସେ କେମିତି କରିଛନ୍ତି? ଏତେ ଟଙ୍କା ଆସିବ କୁଆଡୁ ବୋଲି ସେ ପ୍ରଶ୍ନ କରିଛନ୍ତି।
टोटल बजट जो बिहार का था 3,17,000 करोड़, ध्यान से लिखिएगा, जो बिहार का टोटल जो बजट है फरवरी 2025 3,17,000 करोड़। उसके बाद जुलाई में सप्लीमेंट्री हुआ, यही 25 में, जिसमें कि फर्स्ट सप्लीमेंट्री बजट में 58,000 करोड़ जो है लिया गया। और जो आकस्मिक निधि है, इस बार पहले 12,000 ही तक लिमिट था, इस बार इन लोगों ने 20,000 जो है आकस्मिक निधि 20,000 करोड़ रुपए जो है कर दिया है। इसको कंटिजेंसी फंड जो है कहा जाता है, जो कि पहले केवल 12,000 था, अब इसको बढ़ा करके 20,000 किया गया। यानी अगर बिहार सरकार का पैसा भी कितना है तो आप समझ सकते हैं 3,95,000 करोड़ है ना, यानी 4 लाख भी पूरे नहीं हुए। टोटल is मतलब 3,95,000 करोड़ रुपए इस सरकार के पास है। अब आइए बात की जाती है, अब 3,95,000 करोड़ में से एक मिनट, एक मिनट, 3,95,000 करोड़ में से एक कमिटेड एक्सपेंडिचर होता है, एस्टैब्लिशमेंट एंड कमिटेड एक्सपेंडिचर, यानी सैलरी वैलरी सब लोगों का देना वेना, यानी एकदम कमिटेड है, कोई योजना से मतलब नहीं, वो एकदम कमिटेड है। वो 2 लाख करोड़ है, 2 लाख करोड़। यानी अब मान लीजिए 3,95,000 करोड़ में से 2 लाख तो कमिटेड है, यानी अब स्कीम एक्सपेंडिचर समझिए कि 1,16,000 करोड़ ही बचा जो स्कीम रन कर सकते हैं। और मान लीजिए एडिशनल रिसोर्सेज भी है तो 80,000 करोड़, यानी टोटल फंड जो बच गया फॉर the schemes, यानी जितना फंड जो बचा योजनाओं के लिए वो 1,95,000 करोड़ है, including previous plans and schemes. यानी आप जो स्कीम जो चल रहा है, जो पैसा बचा इसमें भी कमिटेड है। मान लीजिए कोई बिल्डिंग मेडिकल कॉलेज के लिए दिया गया है, वो बन रहा है, या कोई रोड का टेंडर दिया गया है, तो उसका भी पार्ट पार्ट में पैसा जाता है। तो आप समझिए कि 1,95,000 करोड़ में से जो बचा स्कीम चलाने के लिए, उसमें भी कई।
ଅନ୍ୟପଟେ ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ରାଜନୈତିକ ଦଳମାନେ ଏଇଭଳି ବିଭିନ୍ନ ପ୍ରକାର ଭ୍ରମ ଉତ୍ପନ୍ନ କରିଥାନ୍ତି। ତେବେ ନୀତିଶ କୁମାରଙ୍କ ଶାସନ କାଳରେ ପିଛୁଆ ବର୍ଗମାନଙ୍କର କେଉଁଭଳି ଉନ୍ନତି ହୋଇଛି, ଏହା ସେମାନେ କେବେ ଭୁଲି ପାରିବେ ନାହିଁ।
दीदी का बयान आया है और उन्होंने कहा है कि एनडीए सिर्फ वोट बैंक देख रही है ईबीसी में, लेकिन हम जानते हैं कि वो पावर बैंक है, असली बिहार का पावर वही है।
देखिए, ऐसा है कि चुनाव जब नजदीक आता है तो राजनीतिक दल अलग अलग तरह का अफवाह और भ्रमजाल फैलाने का काम करता है। आज तक ईबीसी और बीसी के लिए और दलित समाज के लिए हमारे मुख्यमंत्री श्री नीतीश कुमार जी ने जो काम किए हैं, उसको कभी भी ये समाज भूल नहीं सकता है।
दीदी का बयान आया है और उन्होंने कहा है कि एनडीए सिर्फ वोट बैंक देख रही है ईबीसी में, लेकिन हम जानते हैं कि वो पावर बैंक है, असली बिहार का पावर वही है।
देखिए, ऐसा है कि चुनाव जब नजदीक आता है तो राजनीतिक दल अलग अलग तरह का अफवाह और भ्रमजाल फैलाने का काम करता है। आज तक ईबीसी और बीसी के लिए और दलित समाज के लिए हमारे मुख्यमंत्री श्री नीतीश कुमार जी ने जो काम किए हैं, उसको कभी भी ये समाज भूल नहीं सकता है।
दीदी का बयान आया है और उन्होंने कहा है कि एनडीए सिर्फ वोट बैंक देख रही है ईबीसी में, लेकिन हम जानते हैं कि वो पावर बैंक है, असली बिहार का पावर वही है।
देखिए, ऐसा है कि चुनाव जब नजदीक आता है तो राजनीतिक दल अलग अलग तरह का अफवाह और भ्रमजाल फैलाने का काम करता है। आज तक ईबीसी और बीसी के लिए और दलित समाज के लिए हमारे मुख्यमंत्री श्री नीतीश कुमार जी ने जो काम किए हैं, उसको कभी भी ये समाज भूल नहीं सकता है।
दीदी का बयान आया है और उन्होंने कहा है कि एनडीए सिर्फ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, ଆଜିର ମନ୍ କି ବାତ୍ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଝିଅମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଜୁବିନ ଗର୍ଗଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ସହ ସ୍ୱଦେଶୀ ବସ୍ତ୍ର ଉପରେ ମଧ୍ୟ ଆଲୋଚନା କରିଥିଲେ।
जीएसटी के दाम भी आप लोगों ने घटाए और भी कई मैसेजेस दिए हैं, किस तरह से देख रहे हैं, युवाओं के लिए आपका क्या संदेश है?
आज का 126वां मन की बात का उद्बोधन माननीय प्रधानमंत्री जी का वास्तव में अद्भुत था। इतने व्यापक विषय आज उन्होंने रखे, विशेषकर हमारी बेटियों को प्रोत्साहित करना, संत वाल्मीकि जी को याद करना, जिस प्रकार से उन्होंने लता मंगेशकर जी और शहीद भगत सिंह जी को और भूपेन हजारिका जी के बारे में हम सबको जानकारी दी, जुबीन गर्ग को भी श्रद्धांजलि दी। जो आजादी के बाद स्वदेशी की भावना को भारत ने लगभग त्याग कर दिया था, गत 11 वर्षों में माननीय प्रधानमंत्री जी ने खादी और स्वदेशी को जो प्राथमिकता दी है और अब जीएसटी बचत उत्सव मनाकर नवरात्रि से लेके शुरू कर दिया गया है। बहुत वस्तुओं के ऊपर जीएसटी में बचत की गई है, घटाया गया है जीएसटी के दर। लगभग हम सामान्य व्यक्ति के, गरीब, निम्न मध्यम वर्ग, मध्यम वर्ग व्यक्ति के दिनचर्या के हर वस्तु को सस्ता करके एक देश में जो विकास की लहर, उपभोक्ताओं को जो ताकत मिली है, जो देश भर में आज देखने को मिल रही है, उसके साथ आज से माननीय प्रधानमंत्री जी ने देश को प्रेरित किया है कि हम स्वदेशी सामान का इस्तेमाल करें। हम सब ने प्रतिज्ञा ली है कि हम रोजमर्रा की सभी चीजें, दफ्तर में हमारे काम करने वाली सभी चीजें और यथासंभव हर कारखाने में देश भर में स्वदेशी वस्तुओं को हम प्राथमिकता देंगे। हमारे गरीब, हमारे मध्यम वर्ग, निम्न मध्यम वर्ग भाई बहनों को रोजगार का अवसर मिले, कारोबार बढ़े, यहाँ पे व्यापार बढ़े, हमारे विश्वकर्मा और कारीगरों को और आमदनी बढ़े, किसानों की आमदनी बढ़े। मैं समझता हूँ एक बहुत ही बढ़िया संदेश और बहुत ही अच्छा संकल्प लेके देश आज से एक नए युग की तरफ जा रहा है।
जीएसटी के दाम भी आप लोगों ने घटाए और भी कई मैसेजेस दिए हैं, किस तरह से देख रहे हैं युवाओं के लिए आपका क्या संदेश है?
आज का 126वां मन की बात का उद्बोधन माननीय प्रधानमंत्री जी का वास्तव में अद्भुत था। इतने व्यापक विषय आज उन्होंने रखे, विशेषकर हमारी बेटियों को।
ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ତେବେ ଶହୀଦ ଭଗତଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି, ତାଙ୍କୁ ନମନ କରୁଛି। ଏଥିସହିତ ଲତା ଦିଦିଙ୍କୁ ମଧ୍ୟ ନମନ କରୁଛି, କାରଣ ତାଙ୍କର ସଙ୍ଗୀତ ଏବଂ ସ୍ୱରର ଯାଦୁକରୀ ଭାରତୀୟ ସଙ୍ଗୀତକୁ ବିଶ୍ୱସ୍ତରରେ ପହଞ୍ଚାଇଥିଲା।
मार्गदर्शन दिया है। हमारे जो महापुरुष हुए हैं, जिनका देश की आज़ादी में बड़ा योगदान रहा है, जिनका युवाओं के प्रति आज भी एक ऐसा संदेश है कि हर युवा सरदार भगत सिंह जी की में अपना सपना देखता है। मैं आदरणीय प्रधानमंत्री नरेंद्र मोदी जी के मार्गदर्शन के अनुरूप पूज्य सरदार भगत सिंह जी को श्रद्धा सुमन अर्पित करता हूं, उनकी स्मृतियों को नमन करता हूं। और लता दीदी ने तो पूरी दुनिया में भारत के सुरों का जादू बिखेरने का काम किया है। और हमारी दो बेटियां जो नेवी में, डिफेंस सेक्टर में, एक मैं कह सकता हूं जिसको हम स्वप्न में भी नहीं सोच सकते कि हमारी कोई बेटी, अकेले दो बेटियां एक ऐसे नाव में जिसमें पाल लगा हो, जो हवा से चलती हो, उसको लेकर के 47,000 किलोमीटर से अधिक की यात्रा करेंगी। और जो लगभग मैं कह सकता हूं कि कई महीनों तक यात्रा चलेगी, आसपास कोई नहीं होगा। लगभग यात्रा वो 225 250 दिनों की थी। ऐसी अद्भुत यात्रा का संस्मरण।
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।